ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଗେଟ୍ ଅଛି, କାହିଁକିନା ମୁଁ ଏଇ ଗେଟ୍ ଭିତରେ ଯାଉଛି କ୍ଷୀର ପାଇଁ। ଏଇଠି ଗୋଟେ କ୍ଷୀର ଫାର୍ମ ହାଉସ୍ ଅଛି। ସେଇ ଫାର୍ମ ହାଉସ୍ର ନାଁ ହେଉଛି ହରେକୃଷ୍ଣ ଫାର୍ମ ହାଉସ୍। ଏଇ ଫାର୍ମ ହାଉସ୍ରୁ ମୁଁ ସବୁବେଳେ ଗାଈ କ୍ଷୀର ନିଏ।
ଏଇଠି ଭିତରେ ଗାଈ ରହୁଛନ୍ତି।
ଦେଖନ୍ତୁ, ମୁଁ ବହୁତ ଦିନ ଆସିଛି ଏଇଠି।
ଏଇଠି ହଉଛି ଗାଈ କ୍ଷୀର ରହିବ। ଏବେ ଦୁଆଁ ହେଇନି ନା?
ଗାଈର କ୍ଷୀର ରଖିବାର ଡବା।
ହଁ, ଗୁଣ୍ଡ ଫୁଣ୍ଡ ପଡୁଛି ନା।
ସେ ଗଉଡ଼ ଭାଇ
ହଁ ହଁ ହଁ
ଏଗୁଡ଼ା ସବୁ ରହୁଛି।
ଛାଣିକି ମାନେ କ୍ଷୀର ରଖୁଛନ୍ତି।
ଗୁଣ୍ଡ ତାକୁ ଛାଣି କେତେ ପରିଷ୍କାର କ୍ଷୀର ଦଉଛନ୍ତି।
ଏଇ ଫାର୍ମ ହାଉସରେ ବିଲକୁଲ କ୍ଷୀରରେ ପାଣି ମିଶାଉନାହାନ୍ତି।
ଯୋଉ ଇଏ ଗୁଣ୍ଡ ପଡୁଛି ନା।
ଭଲ ଫାର୍ମ ହାଉସ୍।
ହୁଁ ହୁଁ।
ଆଉ ଏଠି ବହୁତ ଗୁଡ଼େ ଗାଈ ଅଛି।
ଆଉ ଏଇଠି ଗାଈର ଚାରା ରହୁଛି ଦେଖନ୍ତୁ।
ବହୁତ ସେବକ ଅଛି ଗାଈ ଲୋକଙ୍କର।
କେତେ ସୁନ୍ଦର ଭାବରେ ଚାରା ରହୁଛି।
ଆଉ ଏଠି ଗାଈର ଖାଇବା ବି ଅଛି।
ଆଉ ଗାଈ ଖୋଲିକି ସେଠି ଆଣୁଛନ୍ତି ବାଛୁରୀ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ବାଛୁରୀକି ଆଣିକି ଗାଈ ଦୁହୁଁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଫାର୍ମ ହାଉସ୍। ବହୁତ ବିରାଟ ଫାର୍ମ ହାଉସ୍। ଭୁବନେଶ୍ୱର ହାଇଟେକ ପାଖରେ ଏଇ ଫାର୍ମ ହାଉସ୍। ବହୁତ ବଡ଼ ଫାର୍ମ ହାଉସ୍। ବହୁତ ଗାଈ ଅଛନ୍ତି, ବହୁତ ଗାଈର ସେବା କରିବା ପାଇଁ ଅଛନ୍ତି। ଏଇ ଭାଇ ଦେଖନ୍ତୁ, ଡାକୁଛନ୍ତି ମୋତେ, ଭିତରକୁ ଆସ, ଏଇଠିକି ଆସିକି ଭିଡ଼ିଓ ବନାଅ। ମୁଁ ଚପଲ ପିନ୍ଧିଥିବାରୁ ମୁଁ କହୁଛି, ମୁଁ ଗାଈ ଗୁହାଳ ଭିତରକୁ ଯିବିନି ନା କିଛି ବି ସେ ଅସୁବିଧା ହେବନି। ଏଇଠିକି ଆସ, ଗାଈ ଭିଡ଼ିଓ ବନେଇବ। ଆଉ ଏତେ ଗୁଡ଼ିଏ ଗାଈ ଅଛି, ଗାଈର ନାଁ, ସବୁ ଗାଈର ନାଁ ଅଛି। କାହିଁକିନା ଗଙ୍ଗା, ଯମୁନା, ସରସ୍ୱତୀ, ଗୃହଲକ୍ଷ୍ମୀ, ଆଉ ମାନେ ଯେତେ ଗାଈ ଅଛି ସମସ୍ତଙ୍କ ଗାଈର ନାଁ ଦେଇଛନ୍ତି। ଆଉ ଛୁଆ ଗୁଡ଼ାକର ବି ନାଁ ଦେଇଛନ୍ତି। ଆଉ କ୍ଷୀର ବି ଦୁହୁଁଛନ୍ତି, ବିନା ପାଣି ମିଶାଇ କ୍ଷୀର ଦୁହିଁବେ। ଆଉ ସେ କ୍ଷୀର ସମସ୍ତଙ୍କୁ ଦେବେ। ସେଇଠି କ୍ୟାମେରା ବି ଲାଗିଛି, କିଛି ବି ଏପଟ ସେପଟ କରିବେନି। ଭାଇ ଜଣକ ବହୁତ ଭଲରେ କଥାବାର୍ତ୍ତା କରୁଛନ୍ତି, ବହୁତ ଭଲରେ କ୍ଷୀର ଦୁହୁଁଛନ୍ତି, ପୁରା ପରିଷ୍କାରରେ କ୍ଷୀର ଦୁହୁଁଛନ୍ତି। ଏଇ ଗାଈ କ୍ଷୀର ନେଇକି ତ ଆମ ଛୁଆମାନେ ପିଉଛନ୍ତି, କିନ୍ତୁ ଗାଈ କ୍ଷୀରଟା ଛୁଆଙ୍କ ପାଇଁ, ଦିମାଗ ପାଇଁ ବହୁତ ଭଲ। ଓମଫେଡ଼ କ୍ଷୀର ତ ବହୁତ ମାନେ ଖରାପ, ସେଇଠି କେମିକାଲ ବି ରହୁଛି। ତେଣୁ ଦୟାକରି ଗାଈ କ୍ଷୀର ଅଳ୍ପ ହଉ ପଛେ ଯେଉଁଠି ମିଳିବ ସେଇଠୁ ନିଅନ୍ତୁ। ପ୍ୟାକେଟ୍ କ୍ଷୀର ଛୁଆମାନଙ୍କୁ ବିଲକୁଲ ଦିଅନ୍ତୁନି। ଆଉ ଏଠି ଦେଖନ୍ତୁ, ବହୁତ ଗାଈ ଅଛି। ଗାଈ ତିନି ଚାରିଟା ଗୁହାଳ ଅଛି, ଗାଈ ଗୁହାଳ। ଆଉ ତିନି ଚାରିଟା ଜାଗାରେ ମୁଁ ବୁଲି ବୁଲି ଭିଡ଼ିଓ ବନେଇଲି। ବହୁତ ବଡ଼ ଏରିଆ। ସବୁ ଲୋକମାନେ ଗାଈ କ୍ଷୀର ପାଇଁ ଦେଖ ପଳେଇ ଆସିଲେଣି। ଆଉ ଏଇଠି ବାଛୁରୀ ଗୋଟି ଗୋଟିକି ଛାଡ଼ୁଛନ୍ତି, ଗୋଟେ ପରେ ଗୋଟେ ଗାଈ ଦୁହୁଁଛନ୍ତି। ସମସ୍ତେ କ୍ଷୀର ନେବା ପାଇଁ ଗଦା ହେଇଗଲେଣି। ଆଉ ଏପଟେ ବହୁତ ବଡ଼ ଏରିଆ। ମୁଁ ସବୁ ଏରିଆରେ ବସିକି ବୁଲି ବୁଲି ଭିଡ଼ିଓ ବନାଉଛି। ଏଇ ଯେଉଁ ଘର ଗୁଡ଼ାକରେ ଗାଈ ବାଛୁରୀ ରହୁଛନ୍ତି, ଏଇ ଘର ଉପରେ ବାବାଲ ମାନେ ସବୁ ଆସିକି ରହୁଛନ୍ତି। ଆଉ ବହୁତ ସାରା ଫୁଲ ଫୁଟିଛି। ଏଇ ଫୁଲ ଯାଉଛି ଭୁବନେଶ୍ୱର ନୟାପଲ୍ଲୀ ରାଧାକୃଷ୍ଣ ମନ୍ଦିରକୁ। ଆଉ ଏଇଠି ବସ୍ତା ବସ୍ତା ସବୁ ଗୋବର ବି ଥୁଆ ହେଇଛି। ଏଇଠି ମଉସା କ୍ଷୀର ମାପିକି ଜଣ ଜଣକି ଦେଉଛନ୍ତି। ଆଉ ଏବେ ସମସ୍ତେ କ୍ଷୀର ନେଇକି ଯିବେ। କିଏ ଗିରି ଗାଈର କ୍ଷୀର ନେଉଛି, କିଏ ଯେଉଁ ଜର୍ସି କ୍ଷୀର ନେଉଛି, କିଏ ଦେଶୀ ଗାଈର କ୍ଷୀର ନେଉଛି। ଏମିତି ମୋ ଡବା ବି ଦେଖେଇଲି, ମୋ ଡବାକୁ ଏବେ ଢାଳିବେ ମଉସା। ମୁଁ ସେଇ କ୍ଷୀର ଆଣୁଛି, ସେଇ କ୍ଷୀରରେ ମୋର ବହୁତ ଗୁଡ଼ିଏ କାମ ହେଉଛି। ଚା ବି ପିଉଛୁ। ମାନେ କ୍ଷୀର ତ ବହୁତ କିଛି ହେଉଛି, ଆପଣମାନେ ଜାଣିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେଉଁମାନେ ଗାଈ କ୍ଷୀର ନେଉଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଦେଖ, ମୁଁ ଦହି ଜମେଇଛି, କେତେ ବଢ଼ିଆ ଦହି ଜମିଛି, ବହୁତ ବଢ଼ିଆ ଦହି ଜମିଛି। ଆଉ ଏଠି ମୁଁ ଘିଅ ବି କରିଛି। ଦେଖନ୍ତୁ, କେତେ ସୁନ୍ଦର ଘିଅ, ଗାଈ ଘିଅ, ଗୁଆ ଘିଅ। ଆଉ ଏଠି କ୍ଷୀର ବି ମୁଁ ସିଝେଇଛି। ଦେଖନ୍ତୁ, ସର କେତେ ସୁନ୍ଦର ଭାବରେ ସର ପଡ଼ିଛି। ଆପଣ ଏଠି ମୋ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।